ମୌସୁମୀ, ନୀତିଶଙ୍କୁ ସ୍ୱାଗତ କରିବା ପାଇଁ କ'ଣ ବ୍ୟବସ୍ଥା ବିମାନ ବନ୍ଦରରେ?
ଦେଖନ୍ତୁ, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ତା ସହ ଆପଣ ଦେଖୁଛନ୍ତି ମୋ ପଛପଟେ ଯେଉଁ ଗାଡ଼ି ଥୁଆ ହେଇଛି, ଏଥିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେ ଯିବେ। ତାଙ୍କର ସୁରକ୍ଷା କର୍ମୀମାନେ ମଧ୍ୟ ଗାଡ଼ି ପାଖରେ ଉପସ୍ଥିତ ଅଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ପାଖାପାଖି 12ଟା 12 ବେଳକୁ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବର୍ତ୍ତମାନ ସେ ଏୟାରପୋର୍ଟରେ ପହଞ୍ଚି ନାହାନ୍ତି। ଆଉ କିଛି ସମୟ ଭିତରେ ସେ ଏୟାରପୋର୍ଟରେ ପହଞ୍ଚିବେ ଓ ତୁରନ୍ତ ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଗାଡ଼ି ଆଉ ସୁରକ୍ଷା ଯେଉଁ ବ୍ୟବସ୍ଥା କରାଯାଇଛି, ତାର ଭିତରେ ସେ ସିଧା ବାହାରି ଯିବେ ଷ୍ଟେଟ୍ ଗେଷ୍ଟ ହାଉସ୍। ସେଠିକି ଯିବେ ଓ ସେଠି ଫ୍ରେଶ୍ ହେଲା ପରେ ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ସିଧାସଳଖ ନୀତିଶ କୁମାର ନବୀନ ନିବାସ ଆସିବେ। ତାହେଲେ ଆଜି ବହୁତ ଦିନର ବ୍ୟବଧାନ ପରେ ନୀତିଶ ନବୀନ ଭେଟଘାଟ ହେବାକୁ ଯାଉଛି ନବୀନ ନିବାସରେ। ଆଉ ସେଠାରେ ତାଙ୍କର ପ୍ରାୟ 1 ଘଣ୍ଟାରୁ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ନୀତିଶ କୁମାରଙ୍କର ନବୀନ ନିବାସରେ। ତେବେ ବହୁତ ଦିନ ପରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୀତିଶ କୁମାର ଭେଟିବେ। ଏହା ସହ ଲଞ୍ଚ ମଧ୍ୟ ଏକାଠି କରିବେ ଦୁଇ ଜଣ। ଲଞ୍ଚ ଟେବୁଲରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଆଲୋଚନା ମଧ୍ୟ ହେବାର ଅଛି। ତେବେ ଆପଣ ଜାଣିଥିବେ କି ନୀତିଶ କୁମାର ବର୍ତ୍ତମାନ ତୃତୀୟ ସାମ୍ମୁଖ୍ୟ ପାଇଁ ଚେଷ୍ଟା କରୁଛନ୍ତି। 2024 ନିର୍ବାଚନ ପୂର୍ବରୁ ଏନ୍ଡିଏ ବିପକ୍ଷ ଗୋଷ୍ଠୀ ଗୋଟେ ସୃଷ୍ଟି ହେବାକୁ ଯାଉଛି, ଯାହାର ନେତୃତ୍ୱ ହୁଏତ ନୀତିଶ ନେଇପାରନ୍ତି। ସେଥିପାଇଁ ସେ ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟି ସାରିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟି ସାରିଛନ୍ତି। ତା ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ସମସ୍ତଙ୍କୁ ନୀତିଶ କୁମାର ଭେଟି ସାରିଛନ୍ତି ଓ ଗୋଟେ ଥାର୍ଡ ଫ୍ରଣ୍ଟ ପାଇଁ ସେ ଆଲୋଚନା କରୁଛନ୍ତି। ଗୋଟେ ବଡ଼ ଦଳ ସେମାନେ ଏକାଠି ସୃଷ୍ଟି ଏନ୍ଡିଏ ବିପକ୍ଷରେ ହେବେ, ଯାହା 2024 ନିର୍ବାଚନରେ ଏନ୍ଡିଏକୁ ମାତ୍ ଦେଇପାରିବ। ସେଥିପାଇଁ ଗୋଟେ ସାମ୍ମୁଖ୍ୟ ପାଇଁ ଚେଷ୍ଟା କରୁଛନ୍ତି ନୀତିଶ କୁମାର ଆଉ ସେଥିପାଇଁ ସେ ଆଜି ଓଡ଼ିଶା ଆସୁଛନ୍ତି। ତେବେ ପଶ୍ଚିମବଙ୍ଗ, ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଲା ପରେ ଆଜି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର। ତାଙ୍କ ସହ ବିହାରର ଜଳସମ୍ପଦ ମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ରହିବେ ଆଉ ଜେଡିୟୁର ଜାତୀୟ ସଭାପତି ସେ ମଧ୍ୟ ଆଜି ଉପସ୍ଥିତ ରହିବେ। ତେବେ ସମସ୍ତଙ୍କ ନଜର ଅଛି କି ଆଜି 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ନବୀନ ନିବାସରେ, ନୀତିଶ ଆଉ ନବୀନଙ୍କ ଭେଟ ହେବ, ଆଲୋଚନା ହେବ, ରାଜନୈତିକ ଆଲୋଚନା ହେବ। ଏ ଆଲୋଚନାରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ? ତେବେ ଆପଣ ଦେଖନ୍ତୁ, ଯାହା ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି ଓ ଯାହା ନୀତିଶ କୁମାର ପୂର୍ବରୁ ମଧ୍ୟ ଅନ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟି ଆଲୋଚନା କରିଛନ୍ତି ଆଉ ସମାଜବାଦୀ ପାର୍ଟିର ନେତାଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି କି ଅନ୍ୟ ଏକ ତୃତୀୟ ସାମ୍ମୁଖ୍ୟ ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେବେ ଆଜି ସେଇ ପ୍ରସଙ୍ଗରେ ନୀତିଶ କୁମାର ହୁଏତ ଓଡ଼ିଶା ଆସୁଛନ୍ତି। ତେବେ ଆପଣ ଜାଣିଥିବେ, ବିଜେଡି ସବୁବେଳେ ସମଦୂରତା ଉପରେ ବିଶ୍ୱାସ କରେ। କଂଗ୍ରେସ ହଉ, ବିଜେପି ହଉ, ସବୁଠୁ ସମଦୂରତା ରକ୍ଷା କରେ ବିଜେଡି। ନବୀନ ପଟ୍ଟନାୟକ ମଧ୍ୟ ଏନେଇ ଅନେକ ଥର ମନ୍ତବ୍ୟ ଦେଇସାରିଛନ୍ତି। ହେଲେ ନୀତିଶ କୁମାର ହୁଏତ ଆଉ ଥରେ ଏହି ସାମ୍ମୁଖ୍ୟ ବିଷୟରେ ଆଲୋଚନା କରିବା ପାଇଁ, ନବୀନଙ୍କ ସାଥ ନେବା ପାଇଁ ଆଲୋଚନା କରିବେ। ଯେହେତୁ ବର୍ତ୍ତମାନ କିଛି ଦିନ ପରେ କର୍ଣ୍ଣାଟକ ନିର୍ବାଚନ ଅଛି ଓ କର୍ଣ୍ଣାଟକ ନିର୍ବାଚନ ପରେ ପାଟନାରେ ମେ 17-18 ବେଳକୁ ଗୋଟେ ବଡ଼ ବୈଠକ ନୀତିଶ କୁମାର ଡାକିପାରନ୍ତି, ଯେଉଁଥିରେ ତୃତୀୟ ସାମ୍ମୁଖ୍ୟ ଉପରେ ଆଲୋଚନା ହୋଇପାରିବ। ଯେଉଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଇ ପାଟନାର ବୈଠକ ପୂର୍ବରୁ ଓଡ଼ିଶା ଆସୁଛନ୍ତି, ତ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ହୁଏତ ସେ ବୈଠକକୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପାଇଁ ହୁଏତ ନୀତିଶ କୁମାର ଆଜି ଓଡ଼ିଶା ଆସୁଛନ୍ତି। ତେବେ ଦେଖାଯିବ କି ବିଜେଡିର ଆଭିମୁଖ୍ୟ କ'ଣ ରହିବ, କାରଣ ସମଦୂରତା କଥା ସବୁବେଳେ ବିଜେଡି କହି ଆସେ ଓ ବିଜେଡି ଜାତୀୟ ରାଜନୀତିରେ ମଧ୍ୟ ଏତେ ରୁଚି ରଖେ ନାହିଁ। ଯେହେତୁ ବିଜେଡି ଗୋଟେ ରିଜିଓନାଲ ପାର୍ଟି, ଆଞ୍ଚଳିକ ଦଳ, ଓଡ଼ିଶା ରାଜନୀତିରେ ବହୁ ବର୍ଷ ହେଲା ନବୀନ ପଟ୍ଟନାୟକ ସତ୍ତାରେ ରହି ଆସିଛନ୍ତି। ତେଣୁ ନୀତିଶ କୁମାର ଆଜି ଆସୁଛନ୍ତି, ଆଉ ଥରେ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ, ନବୀନ ପଟ୍ଟନାୟକଙ୍କ ସାଥ ଚାହିଁବେ ନୀତିଶ କୁମାର। ତେବେ ନବୀନ ପଟ୍ଟନାୟକଙ୍କ ଏ କ୍ଷେତ୍ରରେ ଆଭିମୁଖ୍ୟ କ'ଣ ରହିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ହେଲେ ଆଜି ବିଜେଡି ପକ୍ଷରୁ ବିଜେଡି ନେତା ଅଶୋକ ପଣ୍ଡା, ଦେବୀ ପ୍ରସାଦ ମିଶ୍ର ସେମାନେ ଆସିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସ୍ୱାଗତ କରିବା ପାଇଁ ଓ ସ୍ୱାଗତ କରି ସେମାନେ ପାଛୋଟି ନେବେ ନବୀନ ନିବାସକୁ। ତେବେ ସମସ୍ତଙ୍କ ନଜର ରହିଛି କି ନବୀନ ନୀତିଶ ଯେଉଁ ଭେଟ ହବ ଆଜି, ସେ କ'ଣ ସବୁ ଆଲୋଚନା ରହିବ, ପ୍ରସଙ୍ଗ କ'ଣ ରହିବ, ପ୍ରସଙ୍ଗ ଯାହା ଚର୍ଚ୍ଚା ହେଉଛି ସେଇ ପ୍ରସଙ୍ଗ ରହିବ ନା ଆଉ କିଛି ଦିଗ ଉପରେ ଆଜି ଆଲୋଚନା ହେଇପାରେ। ନବୀନ ସବୁବେଳେ ସମଦୂରତା ରକ୍ଷା କଥା କୁହନ୍ତି, ତେଣୁ ନୀତିଶକୁ ଆସି ଭେଟି ସାରିଲା ପରେ ବିଜେଡି ଦଳର ଆଭିମୁଖ୍ୟ କ'ଣ ରହିବ ସେ ଦିଗରେ ଆଲୋଚନା ହେବ। କିନ୍ତୁ କୁହାଯାଉଛି ଯେ ତୃତୀୟ ସାମ୍ମୁଖ୍ୟ ପାଇଁ ନୀତିଶ ନେତୃତ୍ୱ ନେଉଛନ୍ତି, ସେଇ ପ୍ରସଙ୍ଗରେ ସେ ଓଡ଼ିଶା ଆସୁଛନ୍ତି।
ନିର୍ଦ୍ଦିଷ୍ଟ ସମୟ ଥିଲା, ସେଥିରେ କିଛି ବିଳମ୍ବ ହେଉଛି। କେତେବେଳେ ଆସିବେ କିଛି ଜଣାପଡୁଛି ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା? କେତେ ସମୟ ବିଳମ୍ବ ହେବ?
ଦେଖନ୍ତୁ, ଯାହା ସମୟ ଧାର୍ଯ୍ୟ କରାଯାଇଥିଲା ପୂର୍ବରୁ କି 12ଟା ସୁଦ୍ଧା ଏୟାରପୋର୍ଟରୁ ଆସିକି ବିହାର ମୁଖ୍ୟମନ୍ତ୍ରୀ ପହଞ୍ଚି ଯିବା କଥା, ବର୍ତ୍ତମାନ ତ ସମୟ ପାଖାପାଖି ହେଇସାରିଛି। ଆଉ ମାତ୍ର 5-10 ମିନିଟ୍ର କଥା, ନୀତିଶ କୁମାର ଆସିକି ଏୟାରପୋର୍ଟରେ ପହଞ୍ଚିବେ। ଯେଉଁଭଳି ଭାବେ ତାଙ୍କର ରହିଛି ଧାର୍ଯ୍ୟ ସମୟ ଅନୁସାରେ କାର୍ଯ୍ୟକ୍ରମ, ସେ ଏୟାରପୋର୍ଟରୁ ସିଧା ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ, ସେଠି ଫ୍ରେଶ୍ ହେଇକି ସେଇଠୁ ସିଧା ନବୀନ ନିବାସ ଆସିବେ ଓ ନବୀନ ନିବାସ ଆସିକି ପ୍ରାୟ 1 ଘଣ୍ଟାରୁ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି।
ଟିକେ ଅଟକେଇବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଓ ଏକାଠି ଲଞ୍ଚ କରିବେ।
ଷ୍ଟେଟ୍ ଗେଷ୍ଟ ହାଉସ୍ ବା ରାଜ୍ୟ ଅତିଥି ଭବନରେ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସେପରି ଜ୍ୟୋତିପ୍ରକାଶ ଦାସ ମଧ୍ୟ ନବୀନ ନିବାସ ପାଖରୁ ଅଛନ୍ତି। ଦେବାଶିଷ, କିଛିଟା ସାମାନ୍ୟ ବିଳମ୍ବ ହେଉଛି, ତଥାପି ରାଜ୍ୟ ଅତିଥି ଭବନରେ ନୀତିଶଙ୍କୁ ସ୍ୱାଗତ କରିବା ପାଇଁ, ଆତିଥେୟତା ପ୍ରଦାନ କରିବା ପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ସମୟ ନିର୍ଘଣ୍ଟ ରହିଥିଲା, ପୂର୍ବାହ୍ନ 12ଟାରେ ନୀତିଶ କୁମାର ଆସି ପହଞ୍ଚିବେ ଏବଂ ଯେହେତୁ ବିହାର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ହୋଇଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, 12:20ରୁ 12:30 ମଧ୍ୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଯାହା ତାଙ୍କର ସିଡ୍ୟୁଲ ରହିଥିଲା, ସେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜ୍ୟ ଅତିଥି ଭବନକୁ ଆସିବେ ଏବଂ ସେଠାରେ 20 ମିନିଟ୍ ବିଶ୍ରାମ ନେବେ ଏବଂ 20 ମିନିଟ୍ ବିଶ୍ରାମ ନେଇସାରିବା ପରେ ସେ ସିଧାସଳଖ ନବୀନ ନିବାସ ଯିବେ। କିନ୍ତୁ ଏଥିରେ ମଧ୍ୟ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଥିଲା, କାରଣ ଯଦିଓ ବିଳମ୍ବ ହୋଇଯାଇଛି, ସେଥିପାଇଁ ବୋଧହୁଏ ଯଦି ଆପଣ କହିପାରିବେ ଯେ ରାଜ୍ୟ ଅତିଥି ଭବନକୁ ସେ ମଧ୍ୟ ଆସି ନପାରନ୍ତି ଏବଂ ସିଧାସଳଖ ନବୀନ ନିବାସ, ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ନବୀନ ନିବାସ ମଧ୍ୟ ଯାଇପାରନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ଅତିଥି ଭବନକୁ ଆସିବା ନେଇ ସେମିତି କିଛି ତଥ୍ୟ ଆସିନାହିଁ ଯଦିଓ, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ରାଜ୍ୟ ଅତିଥି ଭବନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅନୁରୂପ ଭାବରେ ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରକୁ ବିଜେଡିର ବରିଷ୍ଠ ନେତାମାନେ ଯାଇଛନ୍ତି ତାଙ୍କୁ ପାଛୋଟି ଆଣିବା ପାଇଁ, ସେଭଳି କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ରାଜ୍ୟ ଅତିଥି ଭବନରେ ଗ୍ରହଣ କରାଯାଇ ନାହିଁ ବା କୌଣସି ନେତା ଆସିନାହାନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ଏଠାରେ ଏଠାକୁ ଆସିବେ ନୀତିଶ କୁମାର ନା ଆସିବେ ନାହିଁ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ
ଯେ ଗୋଟେ ପରିବର୍ତ୍ତନର ଆଭାସ ଆସୁଛି ବୋଲି ଆପଣ ଅନୁମାନ କରୁଛନ୍ତି ଦେବାଶିଷ? ଓକେ, ଜ୍ୟୋତି ଯୋଡ଼ି ହେଇକି ଅଛନ୍ତି ଆମ ସହିତ ନବୀନ ନିବାସରୁ।
ନିଶ୍ଚିନ୍ତ ରୂପେ।
ଅଟକେଇବି ଦେବାଶିଷ। ଜ୍ୟୋତିପ୍ରକାଶ, ସାମାନ୍ୟ ବିଳମ୍ବ ହେଉଛି ନବୀନଙ୍କ ଆଗମନ, 15-20 ମିନିଟ୍ ଯଦି ବିଳମ୍ବ ହେଉଛି ତାହେଲେ ଅତିଥି ଭବନକୁ ଯିବାର ଯେଉଁ କାର୍ଯ୍ୟକ୍ରମ ତାକୁ ବାତିଲ କରାଯାଇପାରେ ଆଉ ବିମାନ ବନ୍ଦରରୁ ସିଧାସଳଖ ନବୀନ ନିବାସକୁ ଯାଇପାରନ୍ତି ନୀତିଶ କୁମାର। ନବୀନ ନିବାସରେ କେତେ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କେମିତି? କାରଣ ନବୀନ ନିବାସରେ ଆଉ କିଛି ସମୟ ପରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସମୟରେ ସବୁବେଳେ ଆମେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛୁ, ଆଉ କିଛି ସମୟ ପରେ ଏଠି ଦୁଇ ଜଣ ମୁଖ୍ୟମନ୍ତ୍ରୀ ଥିବେ।